ଚର୍ଚ୍ଚାରେ ଏବେ ନୁଆପଡା ନିର୍ବାଚନ ମଣ୍ଡଳୀ। ମନ୍ତ୍ରୀଙ୍କୁ ଏଥର ଟିକେଟ ମିଳିବ ତ? ଗ୍ରାଉଣ୍ଡ ଜିରୋରେ କ'ଣ ରହିଛି ରାଜେନ୍ଦ୍ରଙ୍କ ସ୍ଥିତି? ବିଜେପି ଏଥର ଦ୍ୱିତୀୟକୁ ଯିବ ନା ତୃତୀୟରେ ହିଁ ରହିବ? ରାଜ୍ୟରେ ନିର୍ବାଚନ ତାତି ବଢ଼ିବା ସହିତ ନୁଆପଡ଼ା ଅଞ୍ଚଳରେ ମଧ୍ୟ ବଢ଼ିବାରେ ଲାଗିଲାଣି ନିର୍ବାଚନ ତାତି। ଗତ ନିର୍ବାଚନରେ ବିଜେପିଠୁ ଅଧିକ ଆସନ ଛଡ଼ାଇ ଆଣିଥିଲା ବିଜେଡି। ସେଠାରୁ ନିର୍ବାଚିତ ହୋଇ ରାଜେନ୍ଦ୍ର ଢୋଲକିଆ ଏବେ ରାଜ୍ୟରେ ମନ୍ତ୍ରୀ ଅଛନ୍ତି। 2024 ସାଧାରଣ ନିର୍ବାଚନ ପାଇଁ ଆଉ ଅଳ୍ପ କେଇଟା ଦିନ ବାକି ରହିଲା। ଆଉ କିଛି ଦିନ ପରେ ବାଜିବ ନିର୍ବାଚନ ବିଗୁଲ। ତାକୁ ନେଇ ଏବେଠାରୁ ଆରମ୍ଭ ହେଲାଣି ରଣନୀତି। ନିର୍ବାଚନ ଯେତେ ପାଖେଇ ଆସୁଛି, ସବୁ ଦଳ ଭିତରେ ଆଶାୟୀଙ୍କ ସଂଖ୍ୟା ସେତେ ସେତେ ବଢ଼ିବାରେ ଲାଗିଛି। ନୁଆପଡ଼ା ବିଧାନସଭା ଆସନକୁ ଲକ୍ଷ୍ୟ କଲେ ଯାହା ଜଣାପଡ଼େ କି ବିଜେଡି ଏବେ ସେଠି ବହୁତ ଭଲ ସ୍ଥିତିରେ ଅଛି। ନୁଆପଡ଼ା ଆସନରୁ ନିର୍ବାଚନ ଜିତି ରାଜେନ୍ଦ୍ର ଢୋଲକିଆ ଏବେ ରାଜ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି। ରାଜେନ୍ଦ୍ରଙ୍କ ଗ୍ରାଉଣ୍ଡ ଜିରୋର ସଂଗଠନ କଥା ଯଦି ଦେଖିବା, ତେବେ ସେଠି ବି ରାଜେନ୍ଦ୍ର ଏବେ ବେଶ୍ ଭଲ ସ୍ଥିତିରେ ଅଛନ୍ତି। ଲୋକଙ୍କ ସହ ମିଶିବାଠୁ ନେଇ ଲୋକଙ୍କ ସୁଖ ଦୁଃଖରେ ମଧ୍ୟ ଠିଆ ହେବାରେ ତାଙ୍କୁ ଦେଖିବାକୁ ମିଳୁଛି। ତେଣୁ ଦଳ ଏଥର ତାଙ୍କୁ ହିଁ ଟିକେଟ୍ ଦେଇପାରେ ବୋଲି କୁହାଯାଉଛି। ଅନ୍ୟପକ୍ଷରେ ଆଶାୟୀ ତାଲିକା ଯଦି ଦେଖିବା, ତେବେ ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ରଙ୍କ ନାଁ ରହିଛି। ପୂର୍ବରୁ ମନୋଜ ମିଶ୍ର ମଧ୍ୟ କୋମନା ବ୍ଲକର ମଧ୍ୟ ବ୍ଲକ ଚେୟାରମ୍ୟାନ ଭାବରେ କାମ କରିସାରିଛନ୍ତି। ସେ ଏବେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ବିଧାୟକ ଟିକେଟ୍ ଆଶାୟୀ ଥିବା ତାଙ୍କ ସମର୍ଥକ କୁହନ୍ତି। ଗତ ନିର୍ବାଚନରେ ନୂଆପଡ଼ାରେ ଦ୍ୱିତୀୟ ରହିଥିବା କଂଗ୍ରେସର ଘସିରାମ ମାଝୀ ଏବଂ ନୂଆ କରି ଜିଲ୍ଲା ସଭାପତି ହୋଇଥିବା ସୁରେଶ ଆଜାଦ ଆଶାୟୀ ଅଛନ୍ତି। ଗତଥର ନିର୍ବାଚନରେ ଘସିରାମ ମାଝୀ 45,317 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେଣୁ ତାଙ୍କ ଉପରେ ଦଳ ଏଥର ଭରସା କରିପାରେ ବୋଲି କୁହାଯାଉଛି। ଅପରପକ୍ଷେ ରାଜ୍ୟ ପ୍ରମୁଖ ବିରୋଧୀ ଦଳର ଟିକେଟକୁ ନେଇ ଆଶାୟୀଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। ବିଜେପି ଟିକେଟ ଆଶାୟୀଙ୍କ ମଧ୍ୟରେ ଯଦୁମଣି ପାଣିଗ୍ରାହୀ ଏବଂ ପ୍ରସନ୍ନ ପାଢ଼ୀ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। Bureau report, Sadika news.